ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନି ସୂଚନା ଦେଇଛନ୍ତି। ଦୈନିକ ଚାରିଚକିଆ ଯାନ ତନଖି ଫାଟକ ପଟୁ 35 ଗାଡ଼ି ଓ ଫିଟାବାଟ ତନଖି ଫାଟକ ଦେଇ 25 ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ ବୋଲି ସ୍ଥିରକୃତ ହୋଇଛି। ସେହିପରି ଏଥର ତାଳବନ୍ଧ, ଜାମୁଆଣି ଓ ଗୁଡ଼ୁଗୁଡ଼ିଆ ସଫାରି ଗାଡ଼ିରେ 5 ଘଣ୍ଟା ଲେଖାଏଁ ବୁଲିବାର ମଜା ନେବେ ପର୍ଯ୍ୟଟକ। ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯିବା ବେଳେ ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକ ପିଛା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ, ଅଗ୍ନି ସଂଯୋଗୀକାରୀ ସାମଗ୍ରୀ ଆଦି ପର୍ଯ୍ୟଟକମାନେ ନେବା ଉପରେ କଟକଣା ଜାରି କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ ଇକୋ ଟୁରିଜମ ୱେବସାଇଟ୍ରେ ଆଗାମୀ ବୁକିଂ କରିପାରିବେ। ମୟୂରଭଞ୍ଜରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜିଠୁ ଖୋଲିଛି ଶିମିଳିପାଳ।
ଆଜି କିନ୍ତୁ ବର୍ଷା ଏବେ ସରିଗଲା। ଆମେ ଡିସାଇଡ୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ସୋ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ ଆଉ ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଭିତରେ ଆମେ ରୋଡ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ ଗୁଡ୍ କଣ୍ଡିସନ ଟଏଲେଟ୍ ଫ୍ୟାସିଲିଟି ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ ବଟଲ ବନ୍ଦ କରିକି ଗ୍ଲାସ୍ ବଟଲ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ, ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଆଉ ବାକି ଗୋଟେ ନୂଆ ଇକୋ ଟୁରିଜମ ଫ୍ୟାସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି ରାମତୀର୍ଥ କହିକି ଆମ ଥାଳବନ୍ଧରେ, ସେ ବି ଟୁରିଷ୍ଟ ମାନଙ୍କୁ ଏ ବର୍ଷ ଖୋଲିବ।
କେତେ ପର୍ଯ୍ୟଟକ ସବୁ ଭିତରକୁ ଯିବେ?
କେତେ ଯିବେ ଏବେ କହିବା ଡିଫିକଲ୍ଟ ଅଛି, because ଏବେ ତ ଆରମ୍ଭ ହେଇଛି। ସୋ ସିଜନ ଟିକେ ସରିଲା ପରେ ଜଣା ପଡ଼ିବ କେତେ ଲୋକ ଯିବେ।
ସାର୍, ପର୍ଯ୍ୟଟକଙ୍କୁ ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଶିମିଳିପାଳ ବହୁତ ସୁନ୍ଦର ଫରେଷ୍ଟ, ବାକି ଜାଗାରେ ଏଭଳିଆ ଫରେଷ୍ଟ ମିଳିବା ଡିଫିକଲ୍ଟ ଅଛି। ସୋ ରେସ୍ପନ୍ସିବଲ୍ ଟୁରିଜମ ଯଦି ରହିବ, ମାନେ ଆପଣ ଯଦି ଜଙ୍ଗଲକୁ ରେସ୍ପେକ୍ଟ କରିବେ, ଜଙ୍ଗଲ ଆପଣଙ୍କୁ ରେସ୍ପେକ୍ଟ କରିବ। ଯିବା ଟାଇମରେ ଗୋଟେ ମେସେଜ ନେଇକି ଯାଆନ୍ତୁ। ମୁଁ ଆଶା କରିବି ସମସ୍ତେ ଏଜୁକେଟେଡ୍ ଲୋକ ଅଛନ୍ତି, ଗୋଟେ ମେସେଜ ନେଇକି ଯିବେ, ସମସ୍ତଙ୍କୁ ଆୱାରନେସ୍ ସ୍ପ୍ରେଡ୍ କରିବେ ଜଙ୍ଗଲ କେମିତି ସୁରକ୍ଷା କରିବ। ସୋ ଜଙ୍ଗଲ ଯଦି ସୁରକ୍ଷା କରିବା, ଆମେ ବାକି ସବୁ ଆମକୁ ମିଳିବ। ଜଙ୍ଗଲରୁ ପାଣି ଆସୁଛି। ଶିମିଳିପାଳ ଆପଣ ଦେଖିବେ ଟାଇଗର ରିଜର୍ଭ ଅପେକ୍ଷା ବେଶୀ ପାଣି ବାହାରୁଛି, ଆପଣ ୱାଟର ରିଜର୍ଭ କହିପାରିବେ। ସେ ୱାଟର ଆମେ ସବୁ ସର୍ଭାଇଭ କରୁଛୁ। ସୋ ଏଭଳିଆ ମେସେଜ ସମସ୍ତଙ୍କୁ ଯଦି ଦେବେ, ଆମେ ଜଙ୍ଗଲ ସୁରକ୍ଷିତ ରହିବ। ମୁଁ ଆଶା କରିବି ସମସ୍ତେ ଏନ୍ଜୟ କରିବେ ଆଉ ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୱେଲ୍ ବିହେଭ୍ କରିବେ ଆଉ ଗୋଟେ ମେସେଜ ନେଇକି ସମସ୍ତଙ୍କୁ ସ୍ପ୍ରେଡ୍ କରିବେ।
ଶିମିଳିପାଳ କଳା ବାଘ କେମିତି ଦେଖିବେ?
ନାଇଁ, ଲାଷ୍ଟ ସିଜନରେ ବି ଏ ରାସ୍ତାରେ ବି କଳାବାଘ ବହୁତ ସାଇଟିଂ ହେଇଛି। ସୋ 3-4 ବର୍ଷ ତଳେ ଗୋଟେ ଡ୍ରିମ୍ ଥିଲା, ବଟ୍ ଲାଷ୍ଟ ଇୟର ସବୁ ଲୋକ ଦେଖିଛନ୍ତି ଆଉ ଟୁରିଷ୍ଟ ମାନେ ଭଲ ଭଲ ଫଟୋ ବି ଉଠାଇଛନ୍ତି। ଆଉ ଏ ବର୍ଷ ଆପଣ ଜାଣିଛନ୍ତି ନ୍ୟାସନାଲ ଜିଓଗ୍ରାଫିକ ପେଜରେ ଆମର କାଳବାଘ ଫିଚର କରିଛି, ଓ ବି ଫ୍ରଣ୍ଟ ପେଜରେ ଆସିଛି, ଗୋଟେ ଗର୍ବର ବିଷୟ। ସୋ ମୁଁ ଆଶା କରିବି ଏ ବର୍ଷ ବି ଭଲ ସାଇଟିଂ ହେବ, ସୋ ଲୋକମାନେ ଏନ୍ଜୟ କରିବେ।